ରୋଗୀଙ୍କୁ ରକ୍ତ ମିଳୁନଥିବାର ଅଭିଯୋଗ ଆସିଛି। ଏନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। କ୍ୟାପିଟାଲ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କର ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। 30 ଜଣ ରୋଗୀଙ୍କୁ ରକ୍ତ ଦେବା ପାଇଁ ବ୍ୟବସ୍ଥା ଥିବାବେଳେ ମାତ୍ର 13 ଜଣ ରୋଗୀଙ୍କୁ ରକ୍ତ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଖୋଲୁଛି ନୂଆ ବିଭାଗ, ବଢୁଛି କଳେବର। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କ୍ୟାପିଟାଲ ହସ୍ପିଟାଲ ପାଇଁ, କେବଳ ରୋଗୀକୁ ବ୍ୟବସ୍ଥିତ ଚିକିତ୍ସା ପାଇଁ। ହେଲେ ଏବେ ମଧ୍ୟ କେଉଁଠି ନା କେଉଁଠି ଅବ୍ୟବସ୍ଥା ରହିଛି, ଯେଉଁଥିପାଇଁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ଅଫିସ ସାମ୍ନାରେ ଧାରଣାରେ ବସୁଛନ୍ତି। ଆପଣ ଦେଖୁଛନ୍ତି, ପାଖାପାଖି ଉର୍ଦ୍ଧ୍ୱ ଲୋକ ବସିଛନ୍ତି, ଯେଉଁମାନେ ରୋଗୀ ପିଲା ଅଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ଧାରଣାରେ ବସୁଛନ୍ତି। କେଉଁଠି ନା କେଉଁଠି ଅବ୍ୟବସ୍ଥା ରହୁଛି କ୍ୟାପିଟାଲ ହସ୍ପିଟାଲରେ। କ'ଣ ସେ ଅବ୍ୟବସ୍ଥା, କାହିଁକି ସେମାନେ ଧାରଣା ବସୁଛନ୍ତି, ସେ ନେଇ ଆଲୋଚନା କରିବା। ଆମ ସହିତ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କାହିଁକି ବସୁଛନ୍ତି?
ଆମକୁ ବ୍ଲଡ ନେବାରେ ଅସୁବିଧା ହେଉଛି। ଗୋଟେ ବ୍ଲଡ ପାଇଁ 3 ଦିନ ଆସିବାକୁ ପଡୁଛି। ବାହାରେ ଶୋଉଛନ୍ତି ଛୁଆମାନଙ୍କୁ ଧରିକି ବ୍ଲଡ ପାଇଁ।
ଆଜ୍ଞା, 2012 ମସିହାରେ ଆପଣଙ୍କର ଥିଲା ଏଠି 30ଟା ବେଡ୍ ଥିଲା ଥାଲାସେମିଆ ପେସେଣ୍ଟ ପାଇଁ। ବର୍ତ୍ତମାନ ରୋଗୀ ସଂଖ୍ୟା ବଢୁଛନ୍ତି। 2023ରେ ବର୍ତ୍ତମାନ 13 ଜଣଙ୍କଠୁ ସେ ଆଉ ଅଧିକା ଦେଉନାହାନ୍ତି। 13 ଜଣଙ୍କଠୁ ଅଧିକା ଯେତେବେଳେ ଦଉନାହାନ୍ତି, ତାପରେ ଗୋଟେ ରୁଲ୍ କଲେ ଯେ ଯିଏ ଜାଣିକି ରଖିଲେ କ'ଣ ବଟଲ ରଖିଲେ ବାହାର ପଟେ, ତା ପରଦିନ ଆସିବେ, ଲାଇନିଂ କରିବେ, ତା ପରଦିନ ଆସିବେ, ଡକ୍ଟରଙ୍କ ଖାତାରେ ଏଣ୍ଟ୍ରି କରିବେ। 13 ଜଣ ପରେ ଯୋଉ ଆମେ ଅବଶିଷ୍ଟ ଲୋକ ବଢି ପଡୁଛୁ, ଆମେ 3 ଜଣ ଗୋଟେ ଦିନ 3 ଦିନ ଦୌଡ଼ିଲା ପରେ ଚତୁର୍ଥ ଦିନ ତା ଛୁଆକୁ ଆଣିକି ସେ ବ୍ଲଡ ଦେଇପାରିବ। ତାପରେ ଯୋଉ 3 ଦିନ ତକ ଆସୁଛନ୍ତି, ସେ 3 ଦିନ ତକ ଅସୁବିଧାରେ ଏଇଠି ମେଡିକାଲ ବାହାରେ ବସିବାକୁ ପଡିବ, ମଶା ଡାଉଁଶରେ ରହିବାକୁ ପଡିବ। ତାପରେ ଚୋରି ବି ହେଇଯାଉଛି, କିଏ କ'ଣ ଜିନିଷ। ଆମେ ଚାହୁଁଛୁ ବେଡ୍ ଅଛି ସେଇଠି, ବେଡ୍ ସଂଖ୍ୟା ଏଇଟା ବଢାଯାଉ, 50 କରାଯାଉ। ଆଉ ଏଇ ଯୋଉ 3 ଦିନ ଲାଗୁଛି, ଗୋଟେ ଦିନରେ ଜଣେ କିଏ ଗୋଟେ ଦୂରରୁ ଆସେ ଆଜ୍ଞା।
ମାତ୍ର 12ଟି ବେଡ୍, 12ଟି ବେଡ୍କୁ ରୋଗୀ ସଂଖ୍ୟା ବଢି ଚାଲିଛି। ରୋଗୀ ସଂଖ୍ୟା ଯେହେତୁ ବଢି ଚାଲିଛି, ବେଡ୍ ସଂଖ୍ୟା କମିଗଲା। ତେଣୁକରି ଅଧିକ ଲୋକ ଆସିଲା ପରେ 25-26 ଜଣ ଲୋକ ଆସୁଛନ୍ତି, 27-28 ବି ହେଇଯାଉଛନ୍ତି। ତାପରେ 13ଟା 13 ଜଣ ଦେଲେ, ବାକି 15 ଜଣ, ବାକି 15 ଜଣ ଗୁରୁବାର, ଯଦି ଆପଣ ରବିବାର ଦିନ ବ୍ଲଡ ନେବେ, ଗୁରୁବାର ଦିନ ରାତିରୁ ପୁରା ପଡ଼ିବେ। ଗୁରୁବାର, ଶୁକ୍ରବାର, ଶନିବାର ଦିନ ତାଙ୍କ ରେଜିଷ୍ଟରରେ ଲେଖେଇକି ଯଦି ଆପଣ 13 ନମ୍ବର ଭିତରେ ରହିଲେ, ତାହେଲେ ରବିବାର ଦିନ ବ୍ଲଡ ପାଇବେ।
ହେମାଟୋଲୋଜିର ଡକ୍ଟର ବି ନାହାନ୍ତି, କୋଉଠି ବି ନାହାନ୍ତି ଏମାନଙ୍କୁ ଦେଖିବାକୁ। ସେଥିପାଇଁ ସ୍ପେଶାଲ ହେମାଟୋଲୋଜି ଡକ୍ଟର ଆପଏଣ୍ଟମେଣ୍ଟ କରନ୍ତୁ। ଆଉ ବ୍ଲଡ ବି ଠିକ୍ ବ୍ଲଡ ଦିଅନ୍ତୁ, ନ୍ୟାକ୍ ଟେଷ୍ଟ କରିକି, ଯୋଉଥିରେ କି ଏ ବ୍ଲଡ ନେଲା ପରେ ପିଲାମାନେ HIV, hepatitis C ଏଥିରେ ପୀଡ଼ିତ ହେଉଛନ୍ତି। ଆଟଲିଷ୍ଟ ସେଇଟା ଏମାନେ ରକ୍ତ ନେଲେ ବଞ୍ଚିବେ। ଆଉ ସେ ରକ୍ତରେ ଯଦି ଏଚ୍ଆଇଭିର ଭୂତାଣୁ ରହିବ, ହେପାଟାଇଟିସ୍ ସିର ଭୂତାଣୁ ରହିବ, ତାମାନେ ଏ ପିଲା ଆହୁରି ମରିବା ପାଇଁ ସୁଯୋଗ ହେଇଯିବ। ତେଣିକି ଆଟଲିଷ୍ଟ ସେଗୁଡ଼ା ସବୁ ଠିକ୍ଠାକ୍ ଇଏ କରନ୍ତୁ।
ବାରମ୍ବାର ସରକାର ଡିଣ୍ଡିମ କରୁଛନ୍ତି, ଚିକିତ୍ସା କ୍ଷେତ୍ରକୁ, ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ସୁଧାରୁଛୁ, କିନ୍ତୁ କେଉଁଠୁ ସୁଧାରୁଛନ୍ତି? କାହିଁକି ଏଭଳି ସମସ୍ୟା ହେଉଛି? କାହିଁକି ରୋଗୀମାନେ କ୍ୟାପିଟାଲ ହସ୍ପିଟାଲ ଧାରଣା ଦେବା ଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏ ସମସ୍ୟାର ସମାଧାନ କେବେ ହେଉଛି, ତାହା ଉପରେ ନଜର। କ୍ୟାପିଟାଲ ହସ୍ପିଟାଲରୁ ସନ୍ତୋଷ ନାୟକ, ଅତୁଲ୍ୟ ବାଉତ, ଓଟିଭି।